ନମସ୍କାର ଫ୍ରେଣ୍ଡସ୍। ପିଏମ୍ କିଷାନ ଯୋଜନା, ଯାହା ବିଷୟରେ ଆପଣମାନେ ଅଲରେଡ଼ି ଜାଣିଥିବେ। ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6,000 ପଠାଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମ ରାଜ୍ୟରେ ଏମିତି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାରୁ ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ଯାହାକି ଆପଣମାନେ ଜାଣିଥିବେ, ଏବେ ସୁଦ୍ଧା ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10ଟି କିସ୍ତି ଟଙ୍କା ଅଲରେଡ଼ି ଆସିସାରିଛି। ଏବେ ପୁଣି ଥରେ 11ତମ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଏତେ ବର୍ଷ ଭିତରେ ଏମିତି ଚାଷୀ ଅଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାରୁ ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ସେମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଲାଭ ପାଇପାରୁନାହାନ୍ତି। କେଉଁମାନେ ପିଏମ୍ କିଷାନ ଯୋଜନାରେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇଛନ୍ତି ଆଉ ଟଙ୍କା ପାଇନାହାନ୍ତି। ଆଉ ଏମିତି ଚାଷୀ ଅଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାଁ ଅଛି ସତ, କିନ୍ତୁ ସେମାନେ ପଇସା ପାଇପାରୁନାହାନ୍ତି। ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାମ ଅଛି, ତା ସହିତ କିମ୍ବା ଆପଣ ପିଏମ୍ କିଷାନ ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଛନ୍ତି, ଆଗକୁ ଟଙ୍କା ପାଇପାରୁନାହାନ୍ତି, ତାହେଲେ ଆପଣ ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। କାହିଁକି ନା ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଚାଷୀ ବିଷୟରେ କହିବି, ଯେଉଁ ଚାଷୀ ପିଏମ୍ କିଷାନ ଯୋଜନାରେ 2020 ମସିହାରେ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି ପିଏମ୍ କିଷାନ ପାଇପାରିନାହାନ୍ତି। ଏଥିପାଇଁ ସେମାନେ ସମ୍ବାଦ ନ୍ୟୁଜ୍ ପେପରରେ କିଛି ପ୍ରତିକ୍ରିୟା ଦେଇଛନ୍ତି। ସେମାନେ କ'ଣ ପାଇଁ ପିଏମ୍ କିଷାନ ପାଇପାରୁନାହାନ୍ତି, ସେମାନେ ପ୍ରୋବ୍ଲେମ୍ କ'ଣ ଅଛି, ଏଇଟା ସରକାରଙ୍କ ଭୁଲ ଅଛି ନା ଚାଷୀମାନଙ୍କ ଭୁଲ? ଏବଂ ଆପଣମାନେ ଭିଡ଼ିଓ ଦେଖିସାରିଲା ପରେ ଆପଣ ନିଶ୍ଚୟ ବୁଝିଯିବେ, ଯଦି ଆପଣମାନେ ପିଏମ୍ କିଷାନ ପାଇପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। କିନ୍ତୁ ଫ୍ରେଣ୍ଡ, ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫିର୍ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଇଏ ହେଉଛି ସମ୍ବାଦ ନ୍ୟୁଜ୍ ପେପରର ଆର୍ଟିକାଲ, ଯେଉଁଥିରେ ଲେଖା ଅଛି, ପିଏମ୍ କିଷାନ ନିଧି ଯୋଜନାରେ ଚାଷୀକୁ ମିଳୁନି ଟଙ୍କା। ପିଏମ୍ କିଷାନ ନିଧି ଯୋଜନାରେ ସହାୟତା ପାଇବା ପାଇଁ 2020 ମସିହାରେ ପଞ୍ଜୀକରଣ କରିଥିଲି, ହେଲେ ଆଜି ଯାଏ ଖାତାକୁ ଟଙ୍କା ଆସିଲା ନାହିଁ। ବାରମ୍ବାର ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଥକିଗଲିଣି। ଅସୁବିଧା କେଉଁଠି ରହିଛି ବୁଝିବାରୁ ଜିଲ୍ଲା କୃଷି କାର୍ଯ୍ୟାଳୟ ପାଖରେ କାମ ଅଟକିଛି ବୋଲି ଜାଣିବାକୁ ପାଇଲି। ଏ ନେଇ ବାରମ୍ବାର ଅଭିଯୋଗ କଲିଣି, ହେଲେ କିଛି ସୁଫଳ ମିଳିଲା ନାହିଁ। ଏହା ବାବଦରେ ରାଜ୍ୟ କୃଷି ବିଭାଗକୁ ମେଲ୍ ବି କରିଥିଲି। ଜିଲ୍ଲା ସ୍ତରରେ ଜମି ସମ୍ପର୍କିତ କାଗଜପତ୍ର ପେଣ୍ଡିଂ ରହିଛି। ବ୍ଲକ ଜରିଆରେ ଜିଲ୍ଲା କୃଷି ଅଧିକାରୀ ଯାଞ୍ଚ କରି ପଠାଇଲେ ଆମେ ରେଜିଷ୍ଟର କରିପାରିବୁ ବୋଲି ବିଭାଗୀୟ ଅଧିକାରୀ କହିଲେ। ପରେ ଏ ନେଇ ମୋତେ ଆସିଥିଲା ମେଲ୍ ସମ୍ପର୍କରେ ମୁଁ ବ୍ଲକ ଅଫିସରେ ଦେଖାଇଥିଲି। ଅଭିଯୋଗ ପରେ ବି ଫଳ ଶୂନ। କୃଷି ବିଭାଗର ଦାୟିତ୍ୱହୀନତାକୁ ଦାୟୀ କଲେ ଚାଷୀ। ଜିଲ୍ଲାରେ 10,000ରୁ ଅଧିକ ଚାଷୀ ବଞ୍ଚିତ। ଏହାପରେ ପୁଣି ମୁଁ ନଭେମ୍ବର ଥରେ, ଡିସେମ୍ବର ଥରେ ଓ ଜାନୁଆରୀ ଥରେ, ଏମିତି ତିନିଥର ଜମିର କାଗଜପତ୍ର ଦେଲି। ହେଲେ ଜଣଙ୍କର ଆମେ ପଠାଇ ପାରିବୁନି ବୋଲି, ଅଧିକ ଅଭିଯୋଗ ଆସିଲେ ପଠାଇବୁ ବୋଲି ବ୍ଲକ ଅଫିସରେ କୁହାଗଲା। ଏମିତି ହୋଇ 3 ମାସ ବିତିଗଲା। କିଛି ନ ହେବାରୁ ମୁଁ ପୁଣି ଆଉ ଥରେ ରାଜ୍ୟ କୃଷି ବିଭାଗ ଜଣାଇଥିଲି। ଏନେଇ ଜିଲ୍ଲା କୃଷି ବିଭାଗକୁ ତିନିଥର ରିମାଣ୍ଡରେ ବି ଆସିଲା। ଚାପ ପଡ଼ିବା ପରେ ଜିଲ୍ଲା କୃଷି ବିଭାଗରୁ ମୋତେ ଫୋନ୍ ଆସିଲା ଆଉ ସମସ୍ୟା ସମ୍ପର୍କରେ ପଚାରି ବୁଝିଲେ। ମୁଁ ସମସ୍ତ କଥା କହିଥିଲି। ନିର୍ବାଚନ ସମୟରେ ଆମେ ସମସ୍ତେ ବ୍ୟସ୍ତ ରହୁଛୁ, ଆପଣ ବାରମ୍ବାର କାହିଁକି ରାଜ୍ୟ କୃଷି ବିଭାଗକୁ ଜଣାଉଛନ୍ତି? ଧୈର୍ଯ୍ୟ ଧରନ୍ତୁ, ନିର୍ବାଚନ ସରିଲା ପରେ ପଠାଇ ଦିଆଯାଉ ବୋଲି କୁହାଗଲା। ହେଲେ ଦୁର୍ଭାଗ୍ୟ, ଆଜି ଯାଏ କିଛି ହେଲା ନାହିଁ। ସେପଟେ ରାଜ୍ୟ କୃଷି ବିଭାଗ ଜିଲ୍ଲା କୃଷି ବିଭାଗ ଉପରେ ଦାୟିତ୍ୱ ଦେଇ ହାତ ଟେକି ଦେଇଛନ୍ତି। ମୁଁ ବୁଝିପାରୁନି କାହିଁକି ଏମିତି ଜଣେ ଚାଷୀଙ୍କୁ ନିରାଶ କରାଯାଉଛି। ସରକାର ସମସ୍ତଙ୍କୁ ସହାୟତା ଦେଉଛନ୍ତି, ହେଲେ ମୁଁ କି ପାପ କରିଛି ବୋଲି ଜଳେଶ୍ୱର ବ୍ଲକ କେଶପୁରା କୋଟାସାହି ଅଞ୍ଚଳର ଚାଷୀ କମଳାକାନ୍ତ ନାୟକ କହିଛନ୍ତି। ଖାଲି ମୋର ଏତିକି ନୁହେଁ, ଜଳେଶ୍ୱର ବ୍ଲକରେ 1000 ଅଧିକ ଚାଷୀ କୌଣସି କାରଣରୁ ଟଙ୍କା ପାଇପାରିନାହାନ୍ତି। ପିଏମ୍ କିଷାନ ନିଧି ଯୋଜନାରେ କେନ୍ଦ୍ର ସରକାର ବର୍ଷକୁ ଚାଷୀଙ୍କୁ 6,000 ଟଙ୍କା ପ୍ରଦାନ କରୁଥିବା ବେଳେ ଜିଲ୍ଲାରେ ବହୁ ଚାଷୀଙ୍କ ଆକାଉଣ୍ଟରେ ଏହି ଟଙ୍କା ପଡ଼ୁନାହିଁ। ଆଧାର କାର୍ଡ଼ ଭୁଲ ରହିବା, ଜମି କାଗଜପତ୍ର ଭୁଲ ରହିବା ଆଦି କାରଣରୁ ଚାଷୀଙ୍କ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ହେଲେ ଏହି ଦିଗରେ ବହୁ ଚାଷୀ ଜାଣିନଥିବାରୁ ଚୁପ୍ ହୋଇ ରହିଛନ୍ତି ଆଉ କାରଣ ଖୋଜି ଖୋଜି ଶେଷରେ ନିରାଶ ହେଉଛନ୍ତି। କୃଷି ବିଭାଗ ପକ୍ଷରୁ କିନ୍ତୁ ଏ ଦିଗରେ କୌଣସି ସୂଚନା ଚାଷୀଙ୍କୁ ଦିଆଯାଉ ନାହିଁ। ଜିଲ୍ଲାରେ 4 ଲକ୍ଷରୁ ଅଧିକ ଚାଷୀ ରହିଥିବା ବେଳେ ଏମିତି 10,000ରୁ ଅଧିକ ଚାଷୀଙ୍କ ଖାତାକୁ ଟଙ୍କା ଆସୁନାହିଁ। ତେବେ ଯେଉଁ ଚାଷୀମାନଙ୍କର ଖାତାକୁ ଟଙ୍କା ଆସୁନାହିଁ, ସେମାନେ ଚାହିଁଲେ ବି ଆଉ ଥରେ ପଞ୍ଜୀକରଣ କରିପାରୁନାହାନ୍ତି। ତେଣୁ ଏହି କାମ କୃଷି ବିଭାଗ ହିଁ କରିପାରିବେ। ହେଲେ ଜିଲ୍ଲା କୃଷି ବିଭାଗ ଏଥିପ୍ରତି ଆଦୌ ଗୁରୁତ୍ୱ ଦେଉନାହିଁ। ପିଏମ୍ କିଷାନ ଯୋଜନା କେନ୍ଦ୍ର ସରକାରଙ୍କ ବୋଲି ଜାଣିଶୁଣି ବୋଧେ ଏଥିପ୍ରତି ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ଚାଷୀ କହିଛନ୍ତି। ଫ୍ରେଣ୍ଡସ୍, ଏବେ ଆପଣମାନେ ବୁଝିସାରିଥିବେ, ଆମ ରାଜ୍ୟରେ ଏମିତି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ଅଛନ୍ତି। ସେମାନେ କୌଣସି ପିଏମ୍ କିଷାନ ଟଙ୍କା ପାଇପାରିନାହାନ୍ତି। ତା ସହିତ ଆପଣମାନେ ଭିଡ଼ିଓ ଦେଖିସାରିଲା ପରେ ଆପଣ ନିଜେ ବୁଝିସାରିଥିବେ ଏବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ।
କାହିଁକିନା ଜଣେ ଚାଷୀ ସବୁ ବିଭାଗ ଦୌଡ଼ି ଦୌଡ଼ି ମଧ୍ୟ ନିରାଶ ହୋଇସାରିଛନ୍ତି। ମୁଁ ଅଧିକ କିଛି କହିବିନି। ଏବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆପଣ ନିଶ୍ଚୟ ଜାଣିସାରିଥିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.